ବୁଝିଲ ନା ଚାରୁ, ଆଜି ବହୁତ ଦିନ ପରେ ମୁଁ ଏ ଦି ଭାଇଙ୍କୁ ଏତେ ଖୁସି ହେବାର ଦେଖିଲି।
ହଁ ଅପା, ମୁଁ ବି ଏଇ କିଛି ଦିନ ହେଲାଣି ସମୀରକୁ ନେଇ ମୁଁ ବହୁତ ଚିନ୍ତାରେ ଥିଲି। ସେ ସବୁବେଳେ ଚୁପଚାପ ଆଉ ଗମ୍ଭୀର ହେଇ ରହୁଥିଲେ, ଆଉ ଏ ପ୍ରୋଜେକ୍ଟଟା ହାତରୁ ଖସିଗଲା ପରେ ତ ସେ ବହୁତ ଡିପ୍ରେସ୍ ହେଇଯାଇଥିଲେ। ହେଲେ ଆଜି ତାଙ୍କ ମୁହଁରେ ଯେଉଁ ଖୁସି ଦେଖିଲି, ସେତିକି ଖୁସି ତ ମୁଁ କାହିଁ କେବେଠୁ ଦେଖିନି।
ହଁ ଚାରୁ, ସମୀର ଆଜି ବହୁତ ଖୁସି ଅଛନ୍ତି। ହେଲେ ତମର କ'ଣ ହେଇଛି? ତମେ କାହିଁ ଏତେ ଅପସେଟ୍ ଥିଲା ଭଳିଆ ଜଣାପଡ଼ୁଛ?
ହଁ ଅପା, ମୁଁ ପରୀ ପାଇଁ ଟିକେ ଚିନ୍ତାରେ ଅଛି।
କାହିଁ, ପରୀର ପୁଣି କ'ଣ ହେଲା?
ତମେ ପରା ନିଜେ ଶୁଣିଲ ସେଦିନ ନାନା କ'ଣ କହିଲେ। ନାନା ସ୍ପଷ୍ଟ କହିଲେ ଯେ ପରୀର ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ଦୁଷ୍ଟ ଶକ୍ତିମାନେ ସବାର ହେଇ ଅଛନ୍ତି। ସେଦିନ ତମେ ଦେଖିଲ ନା, ସେ ଅଖଣ୍ଡ ଯଜ୍ଞରେ କେତେ ଗୁଡ଼ାଏ ବାଧାବିଘ୍ନ ସୃଷ୍ଟି ହେଲା। ଖାଲି କ'ଣ ସେତିକି? କୁଆଡ଼ୁ କିଛି ନାହିଁ, ପରୀକି ହଠାତ୍ ଜ୍ୱର ହେଇଗଲା।
ନାଇଁ ନାଇଁ ଚାରୁ, ତମେ ଚିନ୍ତା କରିବାଟା ଏକଦମ ଠିକ୍।
ବୁଝିଲ ନା ଭାଉଜ, ପରୀ ପାଇଁ ମୋର ଭାରି ଚିନ୍ତା। ସତ କଥା ହେଲା ଭାଉଜ, ଏମିତିରେ ମୋତେ କିଛି ବି ଜଣା ନାହିଁ। ହେଲେ ଗୋଟେ କଥା ମୁଁ ବେଶ ଭଲ ଭାବରେ ଜାଣିଛି, ଭଗବାନଙ୍କ ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଭଗବାନ ସମସ୍ତଙ୍କର ଦୁଃଖ କଷ୍ଟ ବୁଝନ୍ତି। ଆମର ଯଦି କିଛି ଖରାପ ହେବାକୁ ଯାଉଛି, ଆମେ ଭଗବାନଙ୍କୁ ଡାକିଲେ କ୍ଷତି କ'ଣ?
ହଁ ପୂଜା, ତମେ ଠିକ୍ କଥା କହୁଛ।
ହେଲେ ପୂଜା, ମୁଁ ତ ପରୀ ପାଇଁ ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରେ।
ଜାଣିଛ ନା ଭାଉଜ, ମୁଁ ଶୁଣିଛି ସମସ୍ତେ ମିଶି ଠାକୁରଙ୍କୁ ସାମୂହିକ ପ୍ରାର୍ଥନା କଲେ ଭକ୍ତିର ଗୋଟେ ମହାଶକ୍ତି ସୃଷ୍ଟି ହୁଏ ଆଉ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯଦି ଆମ ଘରର ଶାନ୍ତି ପାଇଁ ଆମେ ସମସ୍ତେ ମିଶି ପୂଜା ପାଠ କରନ୍ତେ, ତାହେଲେ କେମିତି ହୁଅନ୍ତା କହିଲ? ଆମ ଘରର ସବୁ ରିଷ୍ଟ ଖଣ୍ଡନ ହେଇଯାନ୍ତା।
ହଁ ପୂଜା, ପରୀ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ହଁ ଚାରୁ, ସେଦିନ ମନ୍ଦିରରେ ତମେ ଅଖଣ୍ଡ ଦୀପ ଜାଳି କେତେ ନିଷ୍ଠା ଆଉ କେତେ କଷ୍ଟର ସହିତ ସେ ପୂଜା କରିଥିଲ।
ଠିକ୍ ଅଛି, ତାହେଲେ ମୁଁ ଆଜି ନନାଙ୍କ ଠାରୁ ବୁଝିକି କହିବି ଶୁଭ ବେଳା କେତେବେଳେ ଅଛି। ଆମମାନଙ୍କର ଡେରି କରିବାଟା ଜମା ବି ଉଚିତ ହେବନି।
ମୋ ମାମା ବହୁତ ଭଲ, ବହୁତ ଭଲ, ସମସ୍ତଙ୍କ ଠାରୁ ବହୁତ ଭଲ।
ମୂର୍ଖ ଭଳିଆ ଦେଖାଯାଉଛି? କିଛି ତ କାରଣ ଥିବ ବୋଲି ମୁଁ ଫ୍ୟାନ୍ଟା ବନ୍ଦ କଲି ନା।
ଆରେ ମୁଁ କ'ଣ କରିବି? ତମକୁ ଯେତେବେଳେ ଦେଖିବ କିଛି ନା କିଛି ଗୋଟେ ବିଚିତ୍ର କାମ ହିଁ କରୁଥିବ। ମୋ ଭଳିଆ ଗୋଟେ ନର୍ମାଲ ଲୋକ ବିଚିତ୍ର କଥା କେମିତି ବୁଝିବ?
What do you mean? ତା ମାନେ ତମେ କହୁଛ ମୁଁ ନର୍ମାଲ ନୁହଁ, ମୁଁ ଆବନର୍ମାଲ? ହଁ, ଆବନର୍ମାଲ ମୁଁ?
ଗୀତିକା, ପ୍ଲିଜ୍। ଆରେ ଆଟଲିଷ୍ଟ ତ ଏବେ ମୋ ସାଙ୍ଗରେ ଝଗଡ଼ା କରନି। ଆକ୍ଚୁଆଲି ମୁଁ ତମକୁ thanks କହିବା ପାଇଁ ଆସିଥିଲି।
Thanks ମତେ କହିବ? ମୁଁ କ'ଣ କଲି କି?
ଆରେ ତମେ ହିଁ ତ କଲ।
ମୁଁ କରିଛି?
ଆରେ ଏତେ ସିରିୟସ୍ କ'ଣ ପାଇଁ ଯାଉଛ? ଦେଖ, ଆକ୍ଚୁଆଲି କଥାଟା ହେଉଛି ଯେ ସେ କଣ୍ଟ୍ରାକ୍ଟଟା ପାଇବି ବୋଲି ମୁଁ ଆଶା ପୁରା ଛାଡ଼ି ଦେଇଥିଲି, ଆଉ ସେଇଥିପାଇଁ ମୁଁ ଆଉ ଭାଇ ସେଠିକି ଯିବାକୁ ବି ଚାହୁଁନଥିଲୁ। ଆରେ ତମେ ହିଁ ଆମକୁ କନଭିନ୍ସ କରିକି ପଠେଇଥିଲ ନା, ତ ସେଇଥିପାଇଁ ଗୋଟେ ବଡ଼ା ବାଲା ତ thanks ବନତା ହେ। So thank you.
हाँ, आज मैं ऊपर आसमां नीचे, आज मैं आगे जमाना है पीछे। टेल मी ओ खुदा, अब मैं क्या करूं, चलूं सीधी के उल्टी चलूं, आज मैं ऊपर।
ଆରେ ଇଏ କ'ଣ ଗୀତିକା, କ'ଣ ହେଇଛି ତମର? ହଠାତ୍ ଏମିତି ଗୀତ କ'ଣ ଗାଇବା ଆରମ୍ଭ କରିଦେଲ?
ହଁ, ଗୀତିକା ଗୀତ ଗାଇବନି ତ ଆଉ କ'ଣ କରିବ? ଆରେ ଭାଇ, ମୁଁ କାଲି ତମକୁ କହିଥିଲି ନା, ଫ୍ରେଣ୍ଡସିପ୍ରେ ନୋ thanks no ସରି। ତାପରେ ବି ତମେ।
ହଉ ହଉ ହଉ, ଠିକ୍ ଅଛି। ମୁଁ ତମକୁ ଏବେ ବେଶୀ ଡିଷ୍ଟର୍ବ କରିବିନି, କାହିଁକି ନା ଯଦି ଏବେ ପୁଣି ଡିଷ୍ଟର୍ବ ହେବ, ପୁଣି ପରୀକ୍ଷାରେ ଫେଲ୍ ଫାଲ୍ ହେଇଯିବ, ଆଉ ସବୁ ଦୋଷ ପୁଣି ମୋ ଉପରେ ଲଦିଦେବ।
ପରି, ପରି ମାମା, ପରି, ପରି, ମୋ ଝିଅ କୁଆଡ଼େ ଗଲା? ପରି ମାମା, ମୋ ଝିଅ ବୋଧେ କୋଉଠି ଯାଇ ଲୁଚି ଯାଇଛି। ପରି ମାମା ଡାକୁଛି ପରା। ପରି, ଓ ପରି ତାହେଲେ ତା ମାମାକୁ ଡରଉଛି ନାଇଁ? ହଁ, ମୋ ଗେହ୍ଲି। ପରି, ତୋ ଆଖିରେ ଲୁହ, କଣ ହେଇଛି ମାମା? ତୁ କାନ୍ଦୁଛୁ କାହିଁକି?
ତମେ ମୋ ପାଇଁ କେତେ କଷ୍ଟ କରୁଛ ମାମା। ତମେ ଜାଣିଛ ମାମା, ତମେ ବହୁତ ଭଲ। ତମେ ସବୁବେଳେ କାମ କରୁଛ, ମୁଁ ତମ ପାଇଁ କାମ କରିବି।
ଗଲେ କାନ୍ଦେ ନାଉରି ମନ, ମୋ ମୁହଁ ଶୁଖିଲେ କାନ୍ଦେ ତୋ ଜୀବନ। ଯେତେ କଥା କହୁଥାଉ ଏଇ ଦୁନିଆ, ତତଲା ପାଣିରେ ଘର ପଡ଼େନି ମା। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ତୋରି ଆଶିଷ ରୋଷଣୀ ହେଇକି ରହିବ ମୋ ବାଟ ସାରା ଲୋ। ମୁଁ ତୋ ଆଖିର ତାରା ଲୋ, ମୁଁ ତୋ ଆଖିର ତାରା, ମୁଁ ତୋ ଆଖିର ତାରା ଲୋ, ମୁଁ ତୋ ଆଖିର ତାରା।
କଣ ହେଲା? ତୁ ସେମାନେ ସାଙ୍ଗେ କଥା ହେଲୁ?
ହଁ ମାଉସୀ, ଚାରୁ ଭାଉଜ, ସୁଷମା ଭାଉଜ ପୂଜା ପାଇଁ ରାଜି ହେଇଯାଇଛନ୍ତି। ମୁଁ ତାଙ୍କୁ ଖାଲି ଏକଥା କହିଛି, ପୂଜାଟା ଆମେ ଆଜି ହିଁ କରୁଛୁ, କିନ୍ତୁ କୋଉ ସମୟରେ ହବ ସେଇଟା ମୁଁ ତାଙ୍କୁ ନନାଙ୍କ ଠାରୁ ବୁଝିକି କହିବି।
ଆରେ ବାह, ସାବାସ ସାବାସ, ଏକୁ ହିଁ କହନ୍ତି ବୁଦ୍ଧିମାନର କାମ। ହଁ, ଆଜି ହିଁ ପୂଜା କର, ଆଜି ଭଲ ତିଥି ଅଛି। କଥାରେ ଅଛି ପରା, ଶୁଭ କାର୍ଯ୍ୟକୁ ବିଳମ୍ବ କରିବାର ନାହିଁ, ବୁଝିଲୁ? ଆଜି ହିଁ ଆରମ୍ଭ ହବ ପରୀର ଦମନ ଲୀଳା।
ହେଲେ ମାଉସୀ, ପରୀ ଗୋଟେ ଅଲକ୍ଷଣୀ ବୋଲି ଆମେ କେମିତି ପ୍ରମାଣ କରିବା?
ଓହୋ, ଟିକେ ଶୁଣୁ। ଆଜି ଯୋଉ ପୂଜାରେ ଅଘଟଣ ଘଟିବ, ସେମାନେ ଧୀରେ ଧୀରେ ବୁଝିଯିବେ ଯେ ଏ ପରୀଟା ହଉଛି ଅଲକ୍ଷଣୀ ଝିଅ। ଆଉ ଥରେ ଯଦି ମୁଣ୍ଡ ଭିତରେ ପଶିଗଲା, ତାକୁ କେହି ବାହାର କରିପାରିବେନି। ହଁ।
ଏସବୁ କଥା ମୁଁ ବୁଝିଗଲି ଯେ ମାଉସୀ, ହେଲେ ତମେ ଯୋଉ ଅଘଟଣ କଥା କହୁଛ ସେସବୁ ପୁଣି କେମିତି ହବ?
ସେସବୁ ତୁ ମୋ ଉପରେ ଛାଡ଼ିଦେ। ମୁଁ କଣ କଣ ଖେଳ କରୁଛି ତୁ ଖାଲି ଦେଖିଯା।
ଆରେ, କଥା କ'ଣ? ସାର୍ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି।
ଚାରୁ, ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି। କ'ଣ ପାଇଁ ଜାଣିଛ? ଆମକୁ ଏବେ ସେ ପ୍ରୋଜେକ୍ଟଟା ମିଳିବାକୁ ଯାଉଛି, ମାନେ ଆମ ଲାଇଫରେ ଏବେ ସବୁ କିଛି ଠିକଠାକ ହେଇଯିବ, କାମରେ ବି ଆଉ ଆମ ଦୁଇ ଜଣଙ୍କ ଲାଇଫରେ ବି।
ହଁ ସମୀର, ତମେ ଏକଦମ ଠିକ କଥା କହିଛ।
ଆଚ୍ଛା, ଗୋଟେ ମିନିଟ୍।
ଏଇଟା ପୁଣି କ'ଣ?
ଏଇଟା ହେଉଛି ତମ ପାଇଁ ଗୋଟେ ସ୍ମଲ୍ ଗିଫ୍ଟ।
ୱାଓ, ବହୁତ ସୁନ୍ଦର ହେଇଛି। Thank you Samir.
Charu, ମୁଁ ଚାହୁଁଛି ତମେ ଆଜି ଏଇ ଶାଢ଼ୀଟା ପିନ୍ଧିକି ମୋତେ ଦେଖା କର। ଆକ୍ଚୁଆଲି ମୁଁ ଚାହୁଁଛି ଆଜି ତମ ସାଙ୍ଗରେ ଡେଟ୍ରେ ଯିବା ପାଇଁ। କ'ଣ ମ୍ୟାଡ଼ାମ୍, ଯିବେ ତ?
ହେଲେ
ହେଲେ ଫେଲେ ମୁଁ କିଛି ବି ଶୁଣିବିନି। ଚାରୁ, ତମେ ନିଜେ କହିଲ, କେତେ ଦିନ ହେଇଗଲାଣି ଆମେ ଏକାଠି ବସିକି ଟିକେ ଭଲରେ କଥାବାର୍ତ୍ତା ବି ହେଇପାରିନି। କ'ଣ ଆମେ ଏତିକି ବି କରିପାରିବାନି?
ଓକେ ବାବା, ଓକେ ହେଲା।
ହୁଁ।
ଆସିବ ତ?
ହଁ, ମୁଁ ନିଶ୍ଚୟ ଆସିବି।
ହୁଁ।
ଅପା, ମୁଁ ଟିକେ ବାହାରକୁ ଯାଉଛି। ମୋ ରିସର୍ଚ୍ଚ କାମ ପାଇଁ ଜଣଙ୍କୁ ଦେଖା କରିବାର ଅଛି ତ, ତାଙ୍କ ଇଣ୍ଟରଭ୍ୟୁ ନେବି।
ହଉ, ଠିକ୍ ଅଛି, ଯା ଯେ, କିନ୍ତୁ ଶୀଘ୍ର ପଳେଇ ଆସିବୁ କାମ ସାରି। ହଁ।
ହଉ, ଆସୁଛି।
ସବୁ କାମ ତ ସରିଗଲାଣି ପୂଜା, ତାହେଲେ ପୂଜାଟା ଆରମ୍ଭ କରିଦେବା।
ଆରେ ଚାରୁ, ତୁ କୁଆଡ଼େ ଯାଉଛୁ?
ସମୀର ମୋତେ ବାହାରେ ଦେଖା କରିବାକୁ ଡାକିଛନ୍ତି। ପରି ଶୋଇଛି ତ, ସେଇଥିପାଇଁ ମୁଁ ଭାବିଲି ଯାଇକି ଟିକେ ଦେଖା କରି ଆସେ।
ହଉ ଚାରୁ, ତମେ ଯାଅ, ଆମେ ପୂଜାଟା ଆଉ କେବେ କରିଦେବା।
ପୂଜା? ପୂଜା କ'ଣ ଆଜି ହବାର ଥିଲା କି?
ହଁ, ଆଜି ଭଲ ତିଥି ବୋଲି ତ ନନା ମୁଁ କହିଲେ।
ଓ।
କିଛି ଅସୁବିଧା ନାହିଁ ଚାରୁ, ତମେ ଯିବା କଥା ଯଦି ଯାଅ, ଆମେ କାଲି ପୂଜା କରିଦେବା।
ହଉ ଅପା।
ଆଲୋ ଆଲୋ ଆଲୋ, ଇଏ କ'ଣ କରୁଛୁ ଚାରୁ? ଏ ପୂଜାଟାକୁ କାହିଁକି ଏମିତି ଘୁଞ୍ଚେଇ ଦଉଛୁ? ଇଲେ, ଆଜି ପରା ଭଲ ତିଥି, ସେଇଥିପାଇଁ ନନାକୁ କହିଲି ପୂଜା କର, ପୂଜା କର। ଏଇ ପୂଜା କଲେ ପରିବାରରୁ ବିପଦ ଦୂରେଇ ଯିବ, ରିଷ୍ଟ ଖଣ୍ଡନ ହବ। ଦେଖୁନୁ, ତମେ ବଣ ଜଙ୍ଗଲରେ ଯାଇ ପୂଜା ପାଠ କଲ, କେତେ ବିପଦ ଆପଦ ତମ ପଛରେ ଆସିଲା। ସେମିତି ଏ ପୂଜା କଲା ବେଳକୁ ଏଇ ବିପଦ ଆସୁଛି, ସେଇଟା ଦୂରେଇବ କି ନାହିଁ ସନ୍ଦେହ। କାହିଁକି ନା ନନା କହିଲେ ସପ୍ତାହ ହେଲା ଆଉ ଭଲ ତିଥି ନାହିଁ।
କ'ଣ ମୁଁ କରିବି? ସମୀରଙ୍କ ପାଖକୁ ଯିବି ନା ଏଠି ପୂଜାରେ ବସିବି?
ଆଲୋ ପୂଜା, ସେଠି ଛିଡ଼ା ହେଇକି ସେ କ'ଣ ଭାବୁଛି? ସିଏ ଆମ ସାଙ୍ଗରେ ପୂଜାରେ ନ ବସିକି ସମୀର ପାଖକୁ ପଳେଇବ କି? ଆଲୋ ପୂଜା, ଇଏ ତ ସବୁବେଳେ ପରି ପରି ହୁଏ, ଆଉ ପରି ପାଇଁ କିଛି କାମ ପଡ଼ିଲେ ଆଗତୁରା ବାହାରି ପଡ଼େ। ହେଲେ ଏବେ ଦେଖିଲେ ମନେ ହେଉଛି ପରୀର ପୂଜା ପାଇଁ ୟାର ମନ ଆଦୌ ନାହିଁ।
ହଁ ମାଉସୀ, ଚାରୁ ଭାଉଜ ସେଠି ଠିଆ ହେଇକି ମନେ ମନେ କ'ଣ ଭାବୁଛନ୍ତି? ପୂଜାରେ ବସିବେ କି ସମୀର ଭାଇଙ୍କ ପାଖକୁ ଯିବେ, ସେଇ କଥା ଭାବିକି ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ବୁଝିଲୁ ପୂଜା, ଏ ଚାରୁ ଯଦି ଆମ ସାଙ୍ଗରେ ପୂଜାରେ ନ ରହେ, ସମୀର ପାଖକୁ ଚାଲିଯାଏ, ତାହେଲେ ଆମର ସବୁ ପ୍ଲାନିଂ ଫେଲ୍ ମାରିଯିବ। ହଁ, କିଛି ପ୍ଲାନିଂ କାମ ଦବନି, ବୁଝିପାରିଲୁ?